ନୀଳଗିରି ଠିକାଦାର ସଂଘ ପକ୍ଷରୁ ଧାରଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ନୀଳଗିରି ଠିକାଦାର ସଂଘ ପକ୍ଷରୁ ବିଭିନ୍ନ ତତ୍କାଳୀନ କାର୍ଯ୍ୟ କରି ନିଜର ବକେୟା ବିଲ୍ ପାସ୍ ହୋଇନଥିବାରୁ ଗତ ଶୁକ୍ରବାର ଧାରଣା ଦିଆଯାଇଥିଲା। ହେଲେ ସମାଧାନ ସ୍ୱରୂପ ନୀଳଗିରି ଉପଜିଲ୍ଲାପାଳ ପହଞ୍ଚି ସମାଧାନ କରିବା ନେଇ ଆଲୋଚନା କରିଥିଲେ। ତେବେ ମଙ୍ଗଳବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବାଲେଶ୍ୱର ଡିଭିଜନ 1 ଏସ୍ସି ରାମଚନ୍ଦ୍ର ସେଠୀଙ୍କ ସମେତ ସମସ୍ତ ଠିକାଦାର ସହିତ ଏକ ଆଲୋଚନା ହେବାର ଥିଲା। କିନ୍ତୁ କୌଣସି ଜରୁରୀ କାର୍ଯ୍ୟରେ ଉପଜିଲ୍ଲାପାଳ ବାଲେଶ୍ୱର ପଳାଇଥିଲେ। ତେବେ ଉପସ୍ଥିତ ଥିବା ଠିକାଦାର ଏବଂ ଏସ୍ସି ରାମଚନ୍ଦ୍ର ସେଠୀଙ୍କ ସମେତ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ବାଲେଶ୍ୱର ଏସ୍ସି ରାମଚନ୍ଦ୍ର ସେଠୀ ଠିକାଦାରଙ୍କୁ କୌଣସି ବିଲ୍ ହେବନି ଏବଂ ତୁମର ଯାହା କରିବାର କଥା କର ବୋଲି କହି ପଳାଇ ଯାଇଥିବା କହିଛନ୍ତି ଠିକାଦାର ସଂଘର ସଭାପତି। ଏବଂ ଏହାର ପ୍ରତିବାଦ ସ୍ୱରୂପ ଉପସ୍ଥିତ ଥିବା ଠିକାଦାର ସଂଘର ସମସ୍ତ ଠିକାଦାର ନୀଳଗିରି ପିଡବ୍ଲ୍ୟୁଡି ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ତେବେ ଠିକାଦାରମାନେ ବନ୍ୟା ବାତ୍ୟା ଭଳି ଜରୁରୀ ପରିସ୍ଥିତିରେ କାର୍ଯ୍ୟ କରିଥିଲେ ହିଁ ତାଙ୍କୁ ତାଙ୍କର ମୂଲ୍ୟ ମିଳୁନାହିଁ, ଯାହାଫଳରେ ଶ୍ରମିକମାନଙ୍କୁ ଠିକ୍ ସମୟରେ ପାଉଣା ଦେଇପାରୁନାହାନ୍ତି। ତେବେ ଉକ୍ତ ଧାରଣା ଠିକାଦାରମାନେ କରିଥିବା କାର୍ଯ୍ୟର ବକେୟା ରାଶି ନ ପାଇବା ପର୍ଯ୍ୟନ୍ତ ଧାରଣା ଦିଆଯିବା ନେଇ ସ୍ପଷ୍ଟ କରିଛନ୍ତି ଠିକାଦାର ସଂଘ।
ଆମର ଦାବି ଅଫିସର ମାନେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ଅଫିସର ମାନେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନୀଳଗିରିରେ କାର୍ଯ୍ୟ ବନ୍ଦ ହବ।
ବନ୍ଦ ହବ, ବନ୍ଦ ହବ।
ଆମର କାର୍ଯ୍ୟ ସବୁ ହାସଲ କରିବା।
କ'ଣ କହିବେ, ଯେଉଁ ଆଜି ଏଠି ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା?
ଆଜି ଧାରଣା ଆମର ଗୋଟେ ସମସ୍ୟା ହେଇଥିଲା। ଏଇ କାମ ନୀଳଗିରି ସବ୍ ଡିଭିଜନର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଏମର୍ଜେନ୍ସି କାମ ବହୁତ କରିଥିଲେ। ସେ କାମର ଚୁକ୍ତିନାମା ହେଇପାରୁନି, ବିଲ୍ ହୋଇପାରୁନାହିଁ। ସେଥିପାଇଁ ଆମେ ସବ୍ ଡିଭିଜନ ଅଫିସରେ ଗତ ଶୁକ୍ରବାର ଧାରଣା ଦେଇଥିଲୁ। ସବ୍ କଲେକ୍ଟର ଆର ଦାୟିତ୍ୱ ନେଇଥିଲେ। ଏସ୍ ସି ବାଲେଶ୍ୱର ଡିଭିଜନ ୱାନ୍ର ଆସି ତାକୁ ସମାଧାନ କରିବା କଥା ସବ୍ କଲେକ୍ଟରଙ୍କ ମାଧ୍ୟମରେ। ସବ୍ କଲେକ୍ଟର ଆଜି ବିଶେଷ କାର୍ଯ୍ୟର ବାଲେଶ୍ୱର କଲେକ୍ଟରଙ୍କ ପାଖକୁ ପଳେଇଗଲେ। ଯାହାକି ଏସ୍ ସି ଆମର ଆସିଥିଲେ, ତାଙ୍କ ସାଙ୍ଗରେ ଆମେ ଏମିତି କଥାବାର୍ତ୍ତା ହଉ ହଉ ସିଏ ଆମକୁ ଠିକ୍ ଭାବରେ ବ୍ୟବହାର କଲେ ନାହିଁ। ତା ଛଡ଼ା ଧମକ ଦେଇ ଗଲେ, ମୁଁ କିଛି କାମ କରିବି ନାହିଁ, ଆପଣମାନଙ୍କର ଯାହା କରିବାର ଅଛି କରନ୍ତୁ। ଆମେ ବନ୍ୟା ବାତ୍ୟା ଯେଉଁ ଏମର୍ଜେନ୍ସି କାମ, ହେଲିପ୍ୟାଡ଼, ଅଫିସରଙ୍କ ବଦଳି, ତାଙ୍କ ଗୃହ ନିର୍ମାଣ, ବହୁତ କାମରେ ଆମକୁ ରାତି ଅଧା ଲଗାନ୍ତି। ସେ କାମ ଆମେ କରିଛୁ। ଆମର ବହୁତ ଗରିବ କଣ୍ଟ୍ରାକ୍ଟର, ସେ ପଇସା ପାଇପାରୁନାହାନ୍ତି। ବହୁତ ଅଭାବ ଭିତରେ ଆମେ ସମ୍ମୁଖୀନ ହେଇକି ଅଛୁ। ଏ ସଂଘ ତରଫରୁ ଦାବି ଅଛି, ଯେତେ ଦିନ ଯାଏ ଆମର ଏ କଥା ସମାଧାନ ନ ହେଇପାରିବ, ଆମର ପଇସା ମିଳିବାର ପ୍ରତିଶ୍ରୁତି ନ ମିଳିବ, ସେଦିନ ଯାଏ ଆମେ ଧାରଣାରେ ବସିବୁ ସବ୍ ଡିଭିଜନ ଅଫିସ୍ ଆଗରେ। ତାହା ଛଡ଼ା ଆକୁ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ସ୍ତରରେ, ପୁଣି ପରବର୍ତ୍ତୀ ଅବସ୍ଥାରେ ଆମେ ଓଡ଼ିଶା ରାଜ୍ୟ ସ୍ତରରେ ଆକୁ ଧାରଣାକୁ ବଳବତ୍ତର ରଖିବା ପାଇଁ ନିଷ୍ପତ୍ତି ନେଇଛୁ। ନୀଳଗିରିର ଚାଲି ରହୁଥିବା କାମକୁ ସମସ୍ତେ ବନ୍ଦ କରିବା ପାଇଁ ଠିକାଦାରମାନଙ୍କୁ ଆମେ ଅନୁରୋଧ କରୁଛୁ। ସେ ଏଥିରେ ସହମତ ଦେଇଛନ୍ତି।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।